ଏଇଥର ହେଇଗଲା ଆପଣଙ୍କର ପୁରା ଜୁସି ବିରିୟାନୀ, ପୁରା ପିଓର ମାଟିହାଣ୍ଡି ବିରିୟାନୀ। ଇଏ ଥରେ ଖାଇବେ, ବାର ବାର ଆମ ମୋ ଗୋଲ୍ଡେନ୍ କିଚେନରେ ଆପଣ ଭିଜିଟ୍ କରିବେ।
ଆଚ୍ଛା।
ମାନେ ଯେଉଁ ବିରିୟାନୀ ଆପଣ ଖାଉଛନ୍ତି, ଏଇ ଯେଉଁ ମାଟିହାଣ୍ଡି ବିରିୟାନୀ ଖାଇବେ, ଇଏ ଆକ୍ଚୁଆଲି କେମିତିଆ ଅଛି? ଇଏ ବିରିୟାନୀ ଆପଣଙ୍କୁ ଭୁବନେଶ୍ୱରରେ କେଉଁଠି ବି ମିଳିବନି। ଇଏ ୟାକୁ ମୋଗଲାଇ ବିରିୟାନୀ କହନ୍ତି। ୟାକୁ ଆପଣ ଛୋଟ ପିଲା, ବଡ଼ ପିଲା, ୟଙ୍ଗ କ୍ରାଉଡ଼, ଓଲ୍ଡ ଏଜ୍, ୟା ଦେହରେ ଅଏଲ୍ ବହୁତ କମ୍ ରହେ ଆଉ ୟାର ମେକିଂ ବହୁତ ବଢ଼ିଆ ଅଛି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ।
ଆପଣମାନେ ଏଠି ଖାଇବେ, ତା ସହିତ ହୁକା ଫୁକା ଟାଣିକି ପୁରା ଏନ୍ଜୟ କରିକି ପୁରା ଏଠୁ ଯିବେ ଆଉ ହେଲା। ତ ଆମର ରେଡ଼ି ହେଇଯାଇଛି ମାଟିହାଣ୍ଡି ମୁଗଲାଇ ବିରିୟାନୀ, ତା ସହିତ ରହିଲା ମୋଜିତୋ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଭାଇ ସଜେଇକି ବି ଦେଇଛନ୍ତି। ତ ମୁଁ ପୁରା ତାଙ୍କର କିଚେନ୍ ଭିତରକୁ ପଶି ଆସିଛି କାହିଁକି ନା। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଆଉ ମୋ ଗୋଲ୍ଡେନ୍ କିଚେନ୍ରେ। ତ ଏ ରାସ୍ତା ଦେଇକି ଯାଉଥିଲୁ, ତ ହଠାତ୍ ନଜର ପଡ଼ିଲା ଏଠି ଗୋଟେ ବଢ଼ିଆ ମାନେ ମାଟିହାଣ୍ଡି ଦମ୍ ବିରିୟାନୀ ମିଳୁଛି ନା ମୁଗଲାଇ ବିରିୟାନୀ, କ'ଣ ଭାଇ?
ମାଟିହାଣ୍ଡି ମୋଗଲାଇ ଦମ୍ ବିରିୟାନୀ।
ମୁଗଲାଇ ଦମ୍ ବିରିୟାନୀ। ତ ସେଥିପାଇଁକା ଟିକେ ଅଟକି ଗଲୁ। ତ ଚାଲ ଦେଖିବା ଭିତରକୁ, ଦେଖିବା ବିରିୟାନୀ ତାଙ୍କର ଟ୍ରାଏ କରିବା, ଦେଖିବା ଆଉ ସବୁ କ'ଣ କ'ଣ ସବୁ ମିଳୁଛି, ହେଲା କି। ତ ଭିତରକୁ ଗଲେ ଜଣାପଡ଼ିବ ନା କ'ଣ କହୁଛ? ତମେ କ'ଣ ହଁ, ତମେ କ'ଣ ବିରିୟାନୀ ଖାଇବ ନା କ'ଣ ଖାଇବ?
ଖାଇଲା ପରେ ଜଣା ପଡ଼ିବ, ଭୋକ ତ ବିରିୟାନୀ, ବିରିୟାନୀ।
ତ ବିରିୟାନୀ ଆମେ ଖାଇବୁ ଆଉ। ତ ଚାଲନ୍ତୁ ଦେଖିବା ଭିତରକୁ ଦେଖିବା।
ସ୍ନାକ୍ସ ବି ଖାଇବି।
ହଁ, ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ମିଳୁଛି, କେମିତି କ'ଣ ସବୁ ପ୍ରାଇସ୍ ଫ୍ରାଇସ୍ ଅଛି, ପୁରା ଟୋଟାଲ୍ ଡିଟେଲ୍ସ ଭାବରେ ଜାଣିବା ଆଉ। ତ ବେଶୀ ଆଉ ଡେରି କରିବାନି, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଯିବା।
ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ଟା। ବଢ଼ିଆ ମାନେ ଲାଇଟ୍ ଫାଇଟ୍ ଲଗେଇକି ବଢ଼ିଆ ବାଗରେ ପୁରା ସଜେଇଛନ୍ତି। ଆଉ ଏଇଟା ହେଲା ଭିତରକୁ ଗେଟ୍। ଆଉ କିଛି ବାଟ ଜଷ୍ଟ ଆସିବେ, ତାପରେ ରାଇଟ୍ରେ ଅଛି ତାଙ୍କର ଏଣ୍ଟ୍ରି ଗେଟ୍। ବହୁତ ବଢ଼ିଆ ମାନେ ସଜେଇଛନ୍ତି, ବଢ଼ିଆ ଲାଗୁଛି ପୁରା ଦେଖିବା ପାଇଁ। ଏପଟେ ବି ଦେଖନ୍ତୁ, ଏପଟେ ବି ବହୁତ ବଢ଼ିଆ। ମାନେ ଏଇଠି ବି ଚାହିଁଲେ ବି, ଯଦି କି ଆପଣ ଚାହିଁବେ, ତାହେଲେ ଏଇଠି ବି ପୁରା ଗଭର୍ଣ୍ଣମେଣ୍ଟ ହାୱା ଖାଇବେ। ଗଭର୍ଣ୍ଣମେଣ୍ଟ ହାୱା ଖାଇକି ଆରାମସେ ଏଇଠି ବସିପାରିବେ, ହେଲା। ତ ଏବେ ଆମେ ଭିତରକୁ ଯିବା, ଚାଲ। ଆଉ ଭିତରଟା ବି ଦେଖନ୍ତୁ, ବୋଧେ କାହାର ବାର୍ଥଡେ ଫାର୍ଡେ ଥିଲା ବୋଧେ, ହାପି ବାର୍ଥଡେ ଫାର୍ଡେ ସବୁ ଲେଖା ହେଇଛି। ଆଉ ମାନେ ବୋଧେ ବାର୍ଥଡେ ଫାର୍ଡେ ବି ସେଲିବ୍ରେଟ୍ ଏଇଠି ହେଇପାରୁଛି ବୋଧେ। ତ ଦେଖନ୍ତୁ, ଇଣ୍ଟେରିୟରଟା ବହୁତ ବଢ଼ିଆ କରିଛନ୍ତି ଆଉ ନାଇଁ କି, ଲାଇଟ୍ ଫାଇଟ୍ ବି ବଢ଼ିଆ ଲାଗିଛି ପୁରା ବିନ୍ଦାସରେ ଆଉ ହେଲା। ତ ଏଇଠି ଗଛ ଫଛ ଲଗା ହେଇଛି ଆଉ ମାନେ କ'ଣ ଆସିବ ଅମ୍ଳଜାନ। ଆଉ ଗୋଟେ ବଢ଼ିଆ ଝୁଲା ଲ୍ୟାମ୍ପ ଲାଇଟ୍ ଲାଗିଛି ତା ସହିତ ଭିତରେ। ଆଉ ତ ମୁଁ ତ ଆସିକି ପହଞ୍ଚି ଯାଇଛି ଭାଇଙ୍କର କିଚେନ୍ ଭିତରେ, କାହିଁକିନା ଭାଇ ପୁରା ବ୍ୟସ୍ତ ଥିଲେ, ତ ସେଥିପାଇଁ ବାଇଟ୍ ଦେବା ପାଇଁ ଟିକେ ମନା କରୁଥିଲେ। କିନ୍ତୁ ମୁଁ ଖାସ କରି ଫୋର୍ସ କରିକି ଭାଇକି ରାଜି କରେଇଛି, ହେଲା କି। ଆଉ ତ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ମାନେ ଆପଣ କ'ଣ ଖାଲି ବିରିୟାନୀ ଦେଉଛନ୍ତି ନା ଅଲଗା ସବୁ କ'ଣ ସବୁ ଦେଉଛନ୍ତି?
ନାଇଁ, ଆମର କ୍ୟାଫେ କନସେପ୍ଟ ରେଷ୍ଟୁରାଣ୍ଟ ଅଛି। ଆମର ଇଟାଲିଆନ, ମେକ୍ସିକାନ ଆଉ ଚାଇନିଜ୍ ବି ଆଭେଲେବଲ୍ ରହୁଛି।
ଆଚ୍ଛା, ଏବେ କ'ଣ କ'ଣ ସବୁ ଆଭେଲେବଲ୍ ହେଉଛି?
ଅବିକା ସବୁତକ ଆଭେଲେବଲ୍ ରହୁଛି। ଆପଣ ଆମର ମେନ୍ କନସେପ୍ଟ ହେଉଛି କି ଏନି ଆଇଟମ୍ ବିଲୋ 100 ଅଛି ଆଉ 99ରେ ଆପଣ ଏନି ଷ୍ଟାର୍ଟର ବି ପାଇପାରିବେ। ଆଉ ଆମେ ପକେଟ୍ ଷ୍ଟାର୍ଟରରେ ଆପଣଙ୍କର ଚିକେନ୍ ଥାଇ ପାଇ ଅଛି, ଚିକେନ୍ ଥାଇ ପେନ୍ ଅଛି, ଭେଜ୍ରେ ଭେଜ୍ ସିଙ୍ଗାପୁରୀ ଅଛି, ପନିର ସିଙ୍ଗାପୁରୀ ଅଛି, ତାପରେ ଆମେରିକାନ ସଲ୍ଟ ଆଣ୍ଡ ପେପର ଅଛି, ମସରୁମ୍ ସଲ୍ଟ, ଏନି ଯାହା ଆଜ୍ your choice.
କେତେ ଟାଇପ୍ର ଷ୍ଟାର୍ଟର ଏବେ ଦେଉଛନ୍ତି? ମାନେ ଯାହା ବି ଆପଣ ମାନେ ଦେଉଛନ୍ତି ସବୁ 99?
ସବୁ 99ରେ ହିଁ ଦେଉଛୁ।
ଆଚ୍ଛା, ତା ସହିତ ଅଲଗା କ'ଣ ସବୁ ଫାସିଲିଟି କ'ଣ ସବୁ ଅଛି?
ତା ସହିତ ଆଗକୁ ଆପଣ ମାନେ ହୁକା ଆମର ଆଡ଼୍ କରିବାର ଅଛି ଆଉ ଇନିସିଆଲି ହୁକା ଆମେ ଷ୍ଟାର୍ଟ ବି କରିଦେଇଛୁ, ବାସ୍ ଆମର ଟିକେ ଇଣ୍ଟେରିୟର ବାକି ଅଛି।
ଆମ ଗୋଲ୍ଡେନ୍ କିଚେନ୍ରେ, ସେଇଟା ମୋ ଗୋଲ୍ଡେନ୍ କିଚେନ୍। ମୋ ଗୋଲ୍ଡେନ୍ କିଚେନ୍ରେ ଆମେ ବର୍ଥଡେ ପାର୍ଟି, ଆନିଭର୍ସରୀ, କିଟି ପାର୍ଟି ଏସବୁ ପାର୍ଟିଜ୍ ବି ଆରେଞ୍ଜମେଣ୍ଟ ହେଉଛି। ତାର ମିନିମମ୍ 50 ଲୋକଙ୍କ ସିଟିଂ ଆରେଞ୍ଜମେଣ୍ଟ ଅଛି, ଯେଉଁଟାକି ଆମେ ତାର ଫୁଡ଼୍ ଚାର୍ଜେସ୍ ହିଁ ନେଉଛୁ। ତାର ହଲ୍ ଚାର୍ଜେସ୍ ପୁରା ଟୋଟାଲି ଜିରୋ ଅଛି। ଆପଣ ଟ୍ରାଏ କରନ୍ତୁ, ଭିଜିଟ୍ କରନ୍ତୁ, ଫୁଡ଼୍ ଟ୍ରାଏ କରନ୍ତୁ, ପାର୍ଟିଜ୍ରେ ଅର୍ଡ଼ର ବି ଦିଅନ୍ତୁ। ଆଉ କିଛି ବି କ୍ୟାଟରିଂ ଫ୍ୟାଟରିଂ ବି ଅର୍ଡ଼ର ରହିବ ଯଦି, ମିନିମମ୍ 1000 ଲୋକଙ୍କୁ ବି କ୍ୟାଟରିଂ ଅର୍ଡ଼ର ବି ଆମେ ଆକ୍ସେପ୍ଟ କରୁଛୁ। ତ ଟ୍ରାଏ କରନ୍ତୁ, ଫୁଡ଼୍ ଟେଷ୍ଟ କରନ୍ତୁ ମୋ ଗୋଲ୍ଡେନ୍ କିଚେନ୍। Thank you.
ତ ଏଇ ଯେଉଁ କେତେ ଦିନ ହେଇଯିବ ଏଇଠି ଷ୍ଟାର୍ଟ ହେଇଛି?
ଏଇଟା ଷ୍ଟାର୍ଟ ହେଇକି ଗୋଟେ ମନ୍ଥ ପୁରା ହେଇଗଲା।
ଗୋଟେ ମନ୍ଥ ହେଇଗଲାଣି ନାଇଁ?
ଆଉ ସେ ଗୋଟେ ମନ୍ଥ ଭିତରେ ଆମେ ବହୁତ ଖୁସି ଅଛୁ।
ଏବେ ଯେଉଁ ଦେଉଛନ୍ତି, ମାନେ ସ୍ପେଶାଲଟା ଆପଣଙ୍କର କ'ଣ ରହୁଛି?
ସ୍ପେଶାଲଟା ଆମର ଆକ୍ଚୁଆଲି ଆମର କନସେପ୍ଟ ହେଉଛି ମାନେ ଓଡ଼ିଆ ଅଥେଣ୍ଟିକ୍ ଆଉ ବିରିୟାନୀ। ବୁଝିଲେ କି ନାହିଁ? ଆମର ବିରିୟାନୀ ଯେଉଁ ଅଛି, ଏ ବିରିୟାନୀ ଆପଣଙ୍କୁ ଭୁବନେଶ୍ୱରରେ କେଉଁଠି ମିଳିବନି, କାରଣ ଏଇଟା ଆରବିଆନ୍ ଡିସ୍। ଆଉ ଏଇଟା ହେଉଛି ମଟକା ମୋଗଲାଇ ଦମ୍ ବିରିୟାନୀ, ଯାହାର ମେକିଂ ପୁରା ଅଲଗା ରହୁଛି। ଆଉ ସେକେଣ୍ଡ ଜିନିଷ ହେଉଛି କି ଆମେ ଅଥେଣ୍ଟିକ୍ରେ ପତ୍ରପୋଡ଼ା ଦେଉଛୁ, ମୁଢ଼ି ଚିକେନ୍ ଦେଉଛୁ, ମୁଢ଼ି ମଟନ୍ ଦେଉଛୁ, ଚକୁଳି ଚିକେନ୍ ଦେଉଛୁ।
ମାଟିହାଣ୍ଡି ବିରିୟାନୀର ମାନେ ଯେଉଁଟା ସେ ବନାଉଛନ୍ତି, ତ ତାର ମାନେ ପ୍ରୋସେସିଂଟା ଚାଲିଛି। ତ ଭାଇ, କେମିତି କ'ଣ କରୁଛନ୍ତି?
ଭାଇ, ଆକ୍ଚୁଆଲି ଏଇଟା ବିରିୟାନୀର ମସଲାଟା ମୋଗଲାଇ ମସଲା। ଆମର ବିରିୟାନୀଟା ହାଫ୍ ଡନ୍ ହେଇକି ରହୁଛି। ଆଉ ଚିକେନ୍ ଟିକେ ପକାଇଦେବା ଏ ଦେହରେ।
ଚିକେନ୍ କେତେ ପିସ୍ ରହିବ?
ଚିକେନ୍ 3 ପିସ୍ ରହୁଛି ସାର୍। ଆଉ ଏ ମସଲା ଦେଇଦେଲେ ଆମେ ଇଏ
ହ୍ୱାଇଟ୍ ମାନେ ବଏଲ୍ ହେଇକି ରହୁଛି ନା ମାନେ କେମିତି?
ନାଇଁ, ହାଫ୍ ବଏଲ୍ଡ ହେଇକି ରହୁଛି, 70% ହେଇଯାଉଛି। ଆପଣ ତାପରେ ଆମେ ବାକି ଫ୍ରାୟରରେ କରିବା, ଚୁଲାରେ। ଇଏ ହେଇଗଲା ଆପଣଙ୍କର ବିରିୟାନୀର ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଗଲା। ୟାର ପୁରା ରେସିପିଟା ଆପଣ ମାନେ ଏଇଟା ରେଡ଼ି ହେଇଯାଇଛି ପୁରା ରେସିପିଟା। ତ ବହୁତ ସାରା ଜିନିଷ ପଡ଼ୁଛି, 23 ପ୍ରକାର ମସଲା ପଡ଼ୁଛି ବିରିୟାନୀରେ। ତାକୁ ଆମେ ଅବିକା ନିଆଁ ଉପରେ ଥୋଇବା ସ୍ଲୋ ଆଞ୍ଚରେ। ୟା ଦେହରେ ଟିକେ ପାଣି ଦେଇଦେବା।
ଆଚ୍ଛା, ଏମିତି କେତେ ସମୟ ଏମିତି ବସିବ?
ଏମିତି 4ରୁ 5 ମିନିଟ୍ ବସିବ ଯେଉଁ ହେଇଯିବ।
4ରୁ 5 ମିନିଟ୍ ହେଇଗଲେ ହେଇଯିବ? ଯେଉଁ ପାଣିଟା ଦିଆହେଲା, କ'ଣ ମାନେ ଲାଗିବନି ବୋଲି ତ?
ନାଇଁ, ପାଣିଟା ଦିଆହେଲା ଏଇଥିପାଇଁ ଯେଉଁ ମାଟିର ଯେଉଁ ଫ୍ଲେଭରଟା ନାହିଁ, ସେ ଜିନିଷକୁ ସେ
ଆଚ୍ଛା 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 ହଁ, ଗରମ ହେଲା ପରେ ଭଲ ଆସିବ ଟିକେ ଆଉ।
ହଁ, ଭଲ ଆସିବ। ଇଏ କିଛି ଟାଇମ୍ ଏମିତି ରହିବାକୁ ଦିଅନ୍ତୁ।
ଆଚ୍ଛା, ଆଉ ଉପରେ ଏମିତି କ'ଣ ମାନେ କିଛି କଭର ଫଭର ଦିଆହବ ନା ନାଇଁ?
ନାଇଁ, କଭର ଦିଆହବନି।
ଏମିତି ରହିବ?
କଭର ଏମିତି ରହିବ।
ପୁରା ଏମିତି ପ୍ଲେନ୍?
କଭର ଦିଆ ହେଇଗଲେ ସେ ମାଟିର ସ୍ମେଲଟା ପଳେଇ ଆସେ। ତାର ପାଇଁ ଆମେ କଭର ଦଉନୁ।
ବିରିୟାନୀର ଯେଉଁ କ୍ୱାଣ୍ଟିଟିଟା ରହୁଛି, ମାନେ କ'ଣ ଏତିକି ରହୁଛି ନା ନେକ୍ସଟ ଯଦି କିଏ ସେ ମାଗିଲେ ଏକ୍ସଟ୍ରା ରାଇସ୍ କ'ଣ?
ନାଇଁ, ବିରିୟାନୀ କ୍ୱାଣ୍ଟିଟି, କମ୍ବୋ କ୍ୱାଣ୍ଟିଟିଟା ଏତିକି ହିଁ ରହୁଛି।
ଆଚ୍ଛା ଆଚ୍ଛା
ଏଇଟା ଏ ଜଣଙ୍କ ପାଇଁ ସଫିସିଏଣ୍ଟ ଅଛି।
ଆଚ୍ଛା, ମାନେ ଦେଖାଯାଉଛି କିନ୍ତୁ ଅଳ୍ପ, କିନ୍ତୁ ଅଳ୍ପ ଟାଇମ୍ରେ ଯେ ଭାବିବ ଯେ ଅଳ୍ପ ଅଛି ବୋଲି, କିନ୍ତୁ କ୍ୱାଣ୍ଟିଟି କହିବାକୁ ଗଲେ ଆପଣ କହିବା କଥା ପୁରା ସଫିସିଏଣ୍ଟ ଅଛି ଆଉ।
ସଫିସିଏଣ୍ଟ କ୍ୱାଣ୍ଟିଟି ଜଣଙ୍କ ପାଇଁ ଏନଫ୍ ଅଛି।
Sufficient ରହୁଛି ଆଉ।
500 ଗ୍ରାମ୍ସର ହାଣ୍ଡିଟା ଏଇଟା।
ଆଚ୍ଛା
ବିରିୟାନୀ ଆମର ରେଡ଼ି ହେଇଯାଇଛି। ଇଏ ହେଇଗଲା ଆମର।
ଏବେ କ'ଣ ତାକୁ ମାନେ ଡାଇରେକ୍ଟ ପ୍ଲେଟ୍ରେ?
ହଁ, ପ୍ଲେଟ୍ରେ କଢ଼ା ହବ। ଏଇଥର ହେଇଗଲା ଆପଣଙ୍କର ପୁରା ଜୁସି ବିରିୟାନୀ, ପୁରା ପିଓର ମାଟିହାଣ୍ଡି ବିରିୟାନୀ। ଇଏ ଥରେ ଖାଇବେ, ବାର ବାର ଆମ ମୋ ଗୋଲ୍ଡେନ୍ କିଚେନ୍ରେ ଆପଣ ଭିଜିଟ୍ କରିବେ। ଆଉ ଆପଣମାନଙ୍କୁ ଅନୁରୋଧ ଅଛି, ଆପଣ ଥରେ ଆସିକି ଟ୍ରାଏ କରନ୍ତୁ। 99ରେ ମୋଜିଟୋ ବିରିୟାନୀ ଆମର ବହୁତ ଫେମସ୍ ଅଛି।
ଆଚ୍ଛା, ମୋଜିତୋ ଯେଉଁ ଦେଉଛନ୍ତି ଭାଇ, ତ ମୋଜିତୋର ମେକିଂଟା ଦେଖିବା। ତ ଭାଇ, ଷ୍ଟାର୍ଟ କର।
ଆକ୍ଚୁଆଲି ମୋଜିଟୋ ଗୁଡ଼ା ବହୁତ ଇଜି ପ୍ରୋସେସ୍ ଥାଏ। ଆପଣ ଦେଖନ୍ତୁ, ଶିଖନ୍ତୁ, ଘରେ ବି କରିକି ପିଅନ୍ତୁ। Best I have a small request for everyone କି ଆପଣ ମାନେ ଥରେ ଆସିକି ମୋ ଗୋଲ୍ଡେନ୍ କିଚେନ୍ରେ ଏ ମାଟିହାଣ୍ଡି ବିରିୟାନୀ ଆଉ ମୋଜିଟୋ ଟ୍ରାଏ କରିକି ଯିବେ। ଆପଣ ଶିଖିଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ୟୁନିକ୍ ଜିନିଷ ଶିଖିବା ଦରକାର। ନ୍ୟାଚୁରାଲ୍ ରେସିପି ମୁଁ ଆପଣଙ୍କୁ ଶିଖଉଛି ମୋଜିଟୋର। ଫାଷ୍ଟ ମିଣ୍ଟ ଲିଫ୍ ନେବା, ତାକୁ ଗ୍ଲାସ୍ରେ ପକାଇବା। ଆଉ ଗ୍ଲାସ୍ଟା ସଦାବେଳେ ଆପଣ ପିସ୍ନର୍ ୟୁଜ୍ କରନ୍ତୁ। ପିସ୍ନର୍ ଗ୍ଲାସ୍ଟା ମାନେ ଆକ୍ଚୁଆଲି ଲୁକ୍ ୱାଇଜ୍ ପାଇଁ ବହୁତ ଭଲ। ତାକୁ ଟିକିଏ ତା ଦେହରେ ଟିକେ ଲେମନ୍ର ବାଇଟ୍ ପକାଇବା, ଛୋଟ ଛୋଟ ଲେମନ୍ ପକାଇବା, ତାକୁ ସ୍ମାସ୍ କରିଦେବା। ତାକୁ ଛେଚି ଛେଚି ଦେଲେ, ଛେଚିଲା ପରେ ଆଇସ୍, କ୍ରସ୍ ଆଇସ୍ ଟିକେ ପକାଇବା ଭାଙ୍ଗିକି। ତାପରେ ଇଏ ହେଉଛି ବ୍ଲୁ କୁରାକୋ। ଆକ୍ଚୁଆଲି ୟାକୁ Blue Lagoon, calling for Blue Lagoons। ୟାର ଆକ୍ଚୁଆଲି ଇଏ ହେଉଛି 30 ml। ଆପଣ 30 ml syrup ନିଅନ୍ତୁ, ୟାକୁ ପୁଟ୍ କରନ୍ତୁ ଗ୍ଲାସ୍ରେ। ତାପରେ ଆଇଦର 7 ଅପ୍, ଆଇଦର ସ୍ପ୍ରାଇଟ୍ ୟା ଦେହରେ ମିଶାଇ ଦିଅନ୍ତୁ। ଅବିକା ଆପଣଙ୍କର ରେଡ଼ି ହେଇଗଲା yummy yummy and chill chill ବାଲା ବ୍ଲୁ ଲାଗୁନ୍। ଆଉ ମୋଜିଟୋ ସହିତ Blue Lagoon combo best one, you must tried it.
ସେ ପୁରା ରେଡ଼ି ହେଇଛି ମୋଜିତୋ, ନାଇଁ କି?
ଆଜ୍ଞା।
ଏଟା କ'ଣ ମାନେ ବ୍ଲୁ ଲାଗୁନ୍ ନା ମୋଜିତୋ ନା କ'ଣ ଏଇଟା, ମାନେ କ'ଣ କହିବେ?
ଆକ୍ଚୁଆଲି ଏ ହେଉଛି ମୋହିତୋ। ବୁଝିଲେ କି ନାହିଁ? ଆଉ ୟାକୁ ଟିକେ ଗାର୍ନିସିଂ କରିବା ପାଇଁ, ଲୁକ୍ ୱାଇଜ୍ ଆଉ ସୁନ୍ଦର କରିବା ପାଇଁ ଆମେ ଦେହରେ ଲେମନ୍ ଟିକେ ଦେଇଦେବା। ଠିକ୍ ଅଛି। ଇଏ ଆପଣଙ୍କର ଇଏ mojito, Blue Lagoon both are same ଜିନିଷ, ଖାଲି କଲିଂ ଫ୍ରମ୍ ମୋଜିତୋ ଗୋଟେ ମୋହିଟୋ ଅଛି, ଥାଇଲାଣ୍ଡ ଡିସ୍। ଆଉ ଏଇଟା ଆକ୍ଚୁଆଲି ଥାଇଲାଣ୍ଡରେ ହିଁ ବହୁତ ଫେମସ୍। ଆଉ ଆପଣ ମାନେ ଯେଉଁ ବିରିୟାନୀ ଆପଣ ଖାଉଛନ୍ତି, ଏଇ ଯେଉଁ ମାଟିହାଣ୍ଡି ବିରିୟାନୀ ଖାଇବେ, ଇଏ ଆକ୍ଚୁଆଲି କେମିତିଆ ଅଛି? ଇଏ ବିରିୟାନୀ ଆପଣଙ୍କୁ ଭୁବନେଶ୍ୱରରେ କେଉଁଠି ବି ମିଳିବନି। ଇଏ ୟାକୁ ମୋଗଲାଇ ବିରିୟାନୀ କହନ୍ତି। ୟାକୁ ଆପଣ ଛୋଟ ପିଲା, ବଡ଼ ପିଲା, ୟଙ୍ଗ କ୍ରାଉଡ଼, ଓଲ୍ଡ ଏଜ୍, ୟା ଦେହରେ ଅଏଲ୍ ବହୁତ କମ୍ ରହେ ଆଉ ୟାର ମେକିଂ ବହୁତ ବଢ଼ିଆ ଅଛି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟାରେ ଆମେ ସାଫରନ୍ ଆଉ ମିଲ୍କ ଦୁଇଟା ଯାକ ୟୁଜ୍ କରୁଛୁ।
ଆମେ ଅର୍ଡ଼ର କରିଥିଲୁ ଗୋଟେ ମାଟିହାଣ୍ଡି ମୁଗଲାଇ ବିରିୟାନୀ, ତା ସହିତ ଚିଲି ବେବି କର୍ନ, ଯେଉଁଟାକି ଷ୍ଟାର୍ଟର ଅଛି। ତ ତାର ମେକିଂ ଚାଲିଛି, ଭାଇ ବନାଉଛନ୍ତି।
ଇଏ ଆପଣଙ୍କର ରେଡ଼ି ହେଇଗଲା ଚିଲି ବେବି କର୍ନ। ଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁନ୍ଦର।
ତ ଆମର ରେଡ଼ି ହେଇଯାଇଛି ମାଟିହାଣ୍ଡି ମୁଗଲାଇ ବିରିୟାନୀ, ତା ସହିତ ରହିଲା ମୋଜିତୋ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଭାଇ ସଜେଇକି ବି ଦେଇଛନ୍ତି। ତ ମୁଁ ପୁରା ତାଙ୍କର କିଚେନ୍ ଭିତରକୁ ପଶି ଆସିଛି, କାହିଁକି ନା ପ୍ରାୟ ଜଣ ବି କୁହନ୍ତି ଯେ ମାଟି ହାଣ୍ଡିରେ ମାନେ କିଛି ଲୋକ ଥାଆନ୍ତି ଯେ ବନେଇକି ଦିଅନ୍ତିନି, ଖାଲି ଜଷ୍ଟ ଏମିତି ଢାଳିକି ଦେଇଦିଅନ୍ତି। ତ ମୋ ମନରେ ବି ସନ୍ଦେହ ଥିଲା, ତ ସେଥିପାଇଁ ମୁଁ ଆସିଥିଲି ଭିତରକୁ। କିନ୍ତୁ ମୁଁ ଯାହା ଦେଖିଲି, ନାଇଁ, ମାଟି ହାଣ୍ଡିରେ ବନାଉଛନ୍ତି। ମାଟି ହାଣ୍ଡିରେ ବନାଉଛନ୍ତି ମାନେ କ'ଣ, ହାଫ୍ ବଏଲ୍ ହେଉଛି ଆଉ ଅଧା ମାଟି ହାଣ୍ଡିରେ କରୁଛନ୍ତି। ଆଉ କାରଣ ଏଇ ଛୋଟ ହାଣ୍ଡିରେ କରିବାଟା ବି ମାନେ ପସିବଲ୍ ବି ନୁହଁ। ତ ସେଥିପାଇଁ ମାନେ କଥା ଗୋଟେ ନାହିଁ କି ମାନେ ନିଜେ ନ ମରିଛ ସ୍ୱର୍ଗ ଦେଖିବନି ଭାଇ। ସେଥିପାଇଁ ମୁଁ ଆସିଥିଲି ତାଙ୍କ କିଚେନ୍କୁ, ବିରିୟାନୀ ଦେଖିଲି, ବଢ଼ିଆ ବି ବନେଇକି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ଆଉ ପ୍ରାଇସ୍ ହେଲା ମାତ୍ର 99, ମାନେ ଯେଉଁଥିରେ କି ଆପଣଙ୍କୁ ଗୋଟେ ମୋଜିତୋ ମିଳିବ। ବହୁତ ମାନେ ବିରିୟାନୀ ତ ବହୁତ ସାରା ବାହାରେ ଖିଆ ହେଇଥିଲା, କିନ୍ତୁ ଏଇ ଟାଇପ୍ର କେଉଁଠି ବି ଖିଆ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେବ। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ତ ତାଙ୍କର ଏଠି ହୁକା ପାଇଁ ବି ଆରେଞ୍ଜମେଣ୍ଟ ଅଛି, ହେଲା କି। ତ ଏବେ କିନ୍ତୁ ଷ୍ଟାର୍ଟ ହେଇନି ବୋଧେ, ମୁଁ ଯାହା ଭାବୁଛି, କେଜାଣି। ତ ଆପଣମାନେ ଖାଇବା ସହିତ ମାନେ ହୁକାର ବି ମଜା ନେଇପାରିବେ, ହେଲା। ତ କ'ଣ କେମିତି ଧରିକି ଏମିତି ଗୋଟେ ଟାଣନ୍ତି ବୋଧେ କି ନାଇଁ? ତମେ ଟାଣିଛ ଆଗରୁ କେବେ?
ନା ଭାଇ।
ହେଁ, ତ ଆପଣମାନେ ଏଠି ଖାଇବେ, ତା ସହିତ ହୁକା ଫୁକା ଟାଣିକି ପୁରା ଏନ୍ଜୟ କରିକି ପୁରା ଏଠୁ ଯିବେ ଆଉ, ହେଲା। ଆଉ କହିବାକୁ ଗଲେ ମାନେ ରେଷ୍ଟୁରାଣ୍ଟ ତ ଆପଣମାନେ ବହୁତ ଜାଗାକୁ ଯାଇଥିବେ, କିନ୍ତୁ ଏଇଟା ହେଉଛି ଗୋଟେ ମାନେ କହିବାକୁ ଗଲେ ମାନେ ଚିପେଷ୍ଟ ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣମାନେ ସବୁକିଛି ଫ୍ୟାସିଲିଟି ପାଇପାରିବେ, ସେ ବି ପୁଣି ବହୁତ ହି କମ୍ ବଜେଟ୍ରେ। ତ ଆମର ଏବେ ଆସିଯାଇଛି ମାଟିହାଣ୍ଡି ମୋଗଲାଇ ଦମ୍ ବିରିୟାନୀ, ନାଇଁ କି?
ହଁ, ତା ସାଙ୍ଗରେ ବେବିକର୍ନ ଚିଲି।
ତା ସହିତ Chilli baby corn.
ହଁ, ଚିଲି ବେବିକର୍ନ ଓଲଟା ଆଉ।
ହେଲା। ଆଉ ଚିନା ଭାଇ ତାଙ୍କର ଆଣିଛନ୍ତି, ତାଙ୍କର ଯେହେତୁ ଆଜି ଉପବାସ ହୋଲି ପାଇଁ, ସେଥିପାଇଁ ସେ ଚିଲି ବେବିକର୍ନ ଆଣିଛନ୍ତି, ହେଲା କି। ତ ମୁଁ ମଗେଇଛି ବିରିୟାନୀ। ତ ଆପଣ ତ ଜାଣିଥିବେ, ଆଉ ମୋର ଖାସ କରି ବିରିୟାନୀ ଫେଭରେଟ୍ ଆଉ, ହେଲା। ତ
ଯୋଉ 99ରେ କମ୍ବୋ ଅଛି ବିରିୟାନୀ ସାଙ୍ଗରେ ମଜିଟୋ, ମୁଁ ମଜିଟୋ ପିଇବି ଆଉ।
କାହିଁକି ତମେ ଜାଣିପାରୁନ କି ମୋତେ ଦେଇଛନ୍ତି ବା ସେ।
ଉପବାସ, ଯାହାର ଉପବାସ ସେ ମଜିଟୋ ପିଇବ। ଉପବାସ ମଜିଟୋ।
ପାଣି ଅଛି? ପାଣି ନାହିଁ ତମ ପାଇଁ?
ଆଉ ଛାଡ଼ନ୍ତୁ, ଟ୍ରାଏ କର ଭାଇଙ୍କର ଆମର ଯୋଗୀ ସ୍ପେସିଆଲି ମାଟି ହାଣ୍ଡି ମଗଲାଇ ବିରିୟାନୀ ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ।
ଦମ୍ ବିରିୟାନୀ।
ହଁ, ମାଟି ହାଣ୍ଡି ମଗଲାଇ ଦମ୍ ବିରିୟାନୀ।
ତ ବହୁତ ବଢ଼ିଆ ଦେଖାଯାଉଛି। ଟିକେ ହାଲକା ଥଣ୍ଡା ହେଇଗଲାଣି, କାରଣ ଆମର ଲେଟ୍ ହେଇଗଲା ଆକ୍ଚୁଆଲି। ଭାଇ କିନ୍ତୁ କରିକି ଦେଇଥିଲେ। ତ 3 ପିସ୍ ଚିକେନ୍ ଅଛି, ହେଲା। ଆଉ ଚିକେନ୍ ପିସ୍ ଗୁଡ଼ାକ ବି ବହୁତ ବଡ଼ ଅଛି ନା ଭାଇ?
ବହୁତ ବଡ଼ ଅଛି।
ବହୁତ ବଡ଼ ଅଛି, ଦେଖିପାରୁଥିବେ।
ମାନେ ଏତେ ବଡ଼।
ପିସ୍ ହଁ, ବହୁତ ବଡ଼ ଅଛି, ପିସ୍ ଗୁଡ଼ା ବହୁତ ବଡ଼ ଅଛି। ଆଉ ବାକି ରାଇସ୍ ରହୁଛି, ମାନେ ଖାସ କରି ଦେଖିବାକୁ ଗଲେ
500 ଗ୍ରାମ୍ସର ଟୋଟାଲି ଭାଇ କହୁଥିଲେ।
ମାନେ ଠିକ୍ ଅଛି କହିବାକୁ ଗଲେ, ରାଇସ୍ କ୍ୱାଣ୍ଟିଟି ଯେତିକି ତା ହିସାବରେ ଚିକେନ୍ କ୍ୱାଣ୍ଟିଟି ବଡ଼ ଅଛି, ବଢ଼ିଆ ଅଛି। କିନ୍ତୁ ଆଉ କିଛି ମୁଁ କହିବିନି ଆଉ। ତାପରେ ଇଏ ରହିଲା ରାଇତାଟା, ତାପରେ ଇଏ ରହିଲା ମୋଜିତୋ।
ମୋଜିଟୋ।
ଆଉ
ଯୋଉ ରାଇତାଟା ବି ଦେଖିବ, ବହୁତ ବଢ଼ିଆ।
ହାତ ନ ମାରିକି କଥାବାର୍ତ୍ତା କର, ହେଲା।
ଆମର ଆଜି ଉପବାସ।
ତ ତାଙ୍କର ରହିଲା ଇଏ ହେଉଛି ଚିଲି ବେବି କର୍ନ। ହଁ, ଭଲ ଲାଗୁଛି ଆଉ।
ଦେଖିବା ଟ୍ରାଏ କରି। ଆମର ଯୋଉ ରମେଶ ଭାଇ କହିଲେ, ସେ ତ ମୋର ଗୋଟେ ପିସ୍ ଖାଇ ଦେଇଛନ୍ତି, କିନ୍ତୁ ଆପଣମାନଙ୍କୁ ପୁରା ସାକ୍ଷୀ, ସେ ମୋର ଗୋଟେ ପିସ୍ ଖାଇଛନ୍ତି।
କେତେବେଳେ ଖାଇଦିଅ। ଭଲ ଲାଗୁଛି ନା? କିନ୍ତୁ ବିରିୟାନୀ ଖାଇବନି ମୋର, ହେଲା, ଆଗୁଆ କହିଦେଉଛି। ଏ ରହିଲା ହାଣ୍ଡି।
ଯୋଉ ଚିଲି ମାନେ ଯୋଉ ଇଏ ସାଙ୍ଗରେ କ୍ୟାପ୍ସିକମ୍ ରହିବ।
ନିଅନ୍ତୁ। ମୁଁ ତ ଜାଣିଛି ଆପଣ ଖାଇବେନି। ଆଉ କ'ଣ କହୁଛ?
ମାନେ ଗୋଟେ ଚିଲି ବେବିକର୍ନ ସାଙ୍ଗରେ ଗୋଟେ କ୍ୟାପ୍ସିକମ୍ ଯୋଉ ହାଫ୍ ଫ୍ରାଏ ହେଇଥିବ ଚିଲି ମାନଙ୍କରେ ଆପଣ ଟୋଟାଲି।
ବାह, ବଢ଼ିଆ ହେଇଛି।
ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମାନେ ଗୋଟେ ଜିନିଷ ନି, ଖାଇବାଟା ଗରମ ଗରମ ଖାଇବେ ତା ଯେଉଁ ଟେଷ୍ଟ ନାଇଁ କି, ଆଉ ଯଦି ଭଲ ଖାଇବା ହେଇଥିବ ସେ ଥଣ୍ଡା ହେଇଗଲେ ବି ଭଲ ଲାଗିବ, କିନ୍ତୁ ଜଷ୍ଟ ଟିକେ ହାଲକା କମିଯିବ ନା। ଏଇ ଜିନିଷଟା ହେଉଛି ସେଇଆ। ଆଉ ଖାଇବା ବହୁତ ବଢ଼ିଆ ଅଛି, କିନ୍ତୁ ଥଣ୍ଡା ପାଇଁ
ନାଇଁ ନାଇଁ, ଥଣ୍ଡା ପାଇଁ ଏଇଟା ଆମର ଭୁଲ।
ଆମର ଭୁଲ।
ଆମର ଯୋଉ ଲେଟ୍ ହେଇଗଲା।
ଆମର ଲେଟ୍ ହେଲା ନା, ଖାସ କରି ନା ନା ଖାଇବ ତ। ସରି, ମୋର ମନେ ନଥିଲା ତମର ଆଜି ବା ଉପବାସ। ତଥାପି ଚାମଚଟା ଥୋଇ ଯଦି କାଳେ ଇଚ୍ଛା ହେବ ଯଦି ଟିକେ ଚାଖିଦେବ ହେଲା। ମୋ ମନରେ ସେମିତି କିଛି ନାହିଁ ଯେ ହେଲା।
ରମେଶ ଭାଇ ପୁରା ପ୍ରଥମରୁ ମୋ ଆଗରେ ଗୋଟେ ପିସ୍ ନେଇଯାଇଛନ୍ତି, ସେ ପୁରା କହୁଛନ୍ତି। ମୁଁ ଏଇଟା ବିରିୟାନୀ ଚେକ୍ କରୁଛି କେମିତି କ'ଣ ଅଛି। ମାଟି ହାଣ୍ଡି ମୁଁ ଟ୍ରାଏ କରୁଛି, ଦେଖନ୍ତୁ ପୁରା ଟୋଟାଲି କେମିତି ଗୋଟେ ଦେଖାଯାଉଛି ଗୋଟେ, ବହୁତ ବଢ଼ିଆ। ଟୋଟାଲି ଯେଉଁ ଭାଇନା ଯେଉଁ ୟୁଜ୍ କରୁଛନ୍ତି ମାନେ ମୋଗଲାଇ ଦମ ବିରିୟାନୀରେ ସାଫ୍ରନ୍ ଆଉ ମିଲ୍କ, ତ ରିଏଲିଟି ମିଲ୍କ ଆଣ୍ଡ ସାଫ୍ରନ୍, ସେ ଟୋଟାଲି ଦୁଇଟା ମାନେ ଯେଉଁ ଆମେ ବାହାରେ ଯେଉଁ ଖାଉଛେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ବିରିୟାନୀ 100ରେ, ଆପଣ ଯେଉଁ ଏଇଟା ଷ୍ଟ୍ରିଟ୍ ଫୁଡ଼୍ ଟୁ ମାନେ ବହୁତ ବେଟର୍।
ମିଲ୍କ। ବହୁତ ବେଟର୍।
ମାନେ ଯେତିକି ସେ 23 ଆଇଟମ୍ସ ମସଲା ପକାଉଛନ୍ତି ଆ ଭିତରେ, ପୁରା ନ୍ୟାଚୁରାଲ ମସଲା 23 ପ୍ଲସ୍ ମଜୋଟୋ ଗୋଟେ, ଟୋଟାଲି 99ରେ ଆପଣ ପାଇଯିବେ।
ଠିକ୍ କଥା। କାହିଁକି ନା ମୁଁ ମାନେ ଖାସ କରି ମାନେ 100 ଟଙ୍କାରେ ବିରିୟାନୀ ମୁଁ ତ ପ୍ରାୟ କେତେଟା ଜାଗାରେ ବି କରିସାରିଲିଣି, ଭିଡ଼ିଓ ବନେଇ ସାରିଲିଣି, ଆପଣମାନେ ତ ଦେଖିଥିବେ ଯଦି ଆଗରୁ ଦେଖିଥିବେ ଯଦି। କିନ୍ତୁ 99ରେ ଏଇ ଟାଇପ୍ର ବିରିୟାନୀ ତ କେଉଁଠି ଆଜି ପର୍ଯ୍ୟନ୍ତ ଖାସ କରି ମୁଁ ଦେଖିନି। ନାଇଁ, ମାଟିହାଣ୍ଡି ବିରିୟାନୀ ପ୍ଲସ୍ ତା ସହିତ ଗୋଟେ ମୋଜିତୋ ଦେଉଛନ୍ତି। ଆଉ ହଁ, ତ ମୋଜିତୋ ଦେଉଛନ୍ତି, ବହୁତ ଭଲ ଦେଉଛନ୍ତି। ଆଉ ତାପରେ ଇଏ ରହିଲା ବେବି କର୍ନ ଆପଣଙ୍କର, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ ବି କରିବା, ଦେଖିବା କେମିତି ଲାଗୁଛି। ଟେଷ୍ଟ କଲେ ବି ଭଲ ଲାଗୁଛି।
ବେବି କର୍ଣ୍ଣଟା ଦେଖନ୍ତୁ, ମାନେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତ ଖାଇଲି, ମୋ ରମେଶ ଭାଇ ଖାଇନାହାନ୍ତି, ମୁଁ ତାଙ୍କୁ ଗୋଟେ
ନା ନା, ମୋର ଅଛି, ମୋର ଅଛି।
ନା, ଗୋଟେ ଖାଅ।
ନା ନା, ମୁଁ ଜାଣିଛି ତମ ପ୍ରକୃତି, ମୁଁ ଜାଣିଛି ସବୁ।
ଗୋଟେ ଧର।
ହେଲା, ବେବି କର୍ନ ବଢ଼ିଆ ଅଛି। ମାନେ କେଡ଼େ ଚାଲାକ, ବେବି କର୍ନ ଏଠି ଥୋଇକିରି ମୋର ଚିକେନ୍ ନେଇକି ପଳେଇବେ ଆଉ, ନାଇଁ କି? ତାପରେ ଏପଟେ ହେଲା ଗୋଟେ ଓନିଅନ୍, ଓନିଅନ୍ଟା ଯେଉଁ ଗାର୍ନିସିଂ କରିକି ଦେଇନାହାନ୍ତି, ଓ
ଅନ୍ୟ ଗୋଟେ ମୟୋନିଜ ପକେଇ ଖାଇବେ।
ଭାଇ, ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ ଭାବିନଥିଲି ଯେ 99ରେ, ମାନେ ଯେଉଁ ମୁଁ ଭାବୁଥିଲି, ଖୋଲା କଥା କହିବାକୁ ଗଲେ କମ୍ ବଜେଟ୍ ଅଛି ତ ବୋଧେ ମାନେ ଏତେଟା ଖାଇବା ଭଲ ହେଇନଥିବ ବୋଲି ମୁଁ ଭାବୁଥିଲି, କିନ୍ତୁ ବହୁତ ବଢ଼ିଆ ଅଛି। ମୁଁ ତ ଆପଣମାନଙ୍କୁ ଖାସ କରି ସଜେଷ୍ଟ କରିବି ହେଲା କି ଏଇଠି ଆସନ୍ତୁ ଥରେ। ଆପଣ ଆଉ ଯାହା ଖାଇବେ କି ନ ଖାଇବେ, ଖାସ କରି କିନ୍ତୁ ବିରିୟାନୀଟା ଥରେ ଟ୍ରାଏ କରନ୍ତୁ ନା ଭାଇ?
ବଢ଼ିଆ ହେଇଛି।
ତମେ ଖାଇଛ କି? ବଢ଼ିଆ ହେଇଛି କହୁଛ ଭାଇ, ବହୁତ ବଢ଼ିଆ ଲାଗିଲା। ଭାଇ, ବିରିୟାନୀ ଟିକେ ଖାଉନା।
ଭାଇ ଆମର ବିରିୟାନୀ ଖାଉ ଖାଇ ଗୋଟେ ରାଇସ୍ ଗୁରା ଏପଟ ସବୁ ରଖିଦେଇଛନ୍ତି, ପିସ୍ ଗୁରା ପୁରା ପାକିସ୍ତାନ ୱାଘା ବର୍ଡରରେ ଥୁଆ ହେଇଛି। ପିସ୍ ଉପରେ ତାକୁ ଟିକେ ହାତ ମାରିବୁ, ପୁରା ବର୍ଡରରେ ପୁରା ଇଏ କରିଲା ବେଳେ ସେ ପୁରା ଟୋଟାଲି ହାତ ମାରି ଦଉଛନ୍ତି।
ଖାଉନ, ଖାଅ, ମୁଁ ଟିକେ ମଜାରେ କହୁଥିଲି ନା।
ନାଇଁ ନାଇଁ, ମୁଁ ମଜା କରୁଛି ଭାଇ। ଟୋଟାଲି ରାଇସ୍ର ଯୋଉ ଫ୍ଲେଭରଟା ମାନେ ଗୋଟେ ଅଲଗା ପ୍ରକାର। ଯୋଉ 23 ଆଇଟମ୍ ଯୋଉ ସାଫ୍ରନର ପୁରା ଦେଖାଯାଉଛି, ପୁରା ମିଲ୍କ ଆଣ୍ଡ ସାଫ୍ରନ୍ ପୁରା ଅଲଗା ପ୍ରକାର।
ଚିକେନ୍ ଗୁଡ଼ାକ ବି ବହୁତ ଭଲସେ ମାନେ ପୁରା ସିଝିଛି ଆଉ ମାନେ ଟେଷ୍ଟ ଅଛି କିନ୍ତୁ ନା। ଏଇଟା ଦେଖୁନ, ଏଇଟା ଏମିତି ଅଛି। ପିସ୍ଟା ଠିକ୍ ଅଛି, ମୁଁ ଦେଖୁଛି, ମୁଁ ଦେଖୁଛି। ଆରେ ରୁହ।
ଦେଖନ୍ତୁ ଗୋଟେ କେତେ କେତେ ପିସ୍ ଗୁଡ଼ା ସବୁ। ରମେଶ ଭାଇ ଏତେ ବଡ଼ ପିସ୍ ଖାଇପାରିବେନି, ସେଥିପାଇଁ ମୁଁ ଭାବୁଛି ଆର 10% ରମେଶଙ୍କୁ ଦେଇଦେବି, ଆଉ ସେ ନେକ୍ସଟ ଆଉ ବାକି ନେଇଯିବି, ଅନ୍ୟ ପେଟ କାଟିବ। ମୁଁ 50 ନେଇ ଆସିଛି।
ନାଇଁ।
ଦେଖିବା।
ବିବେକ ଅଛି, ମୁଁ ଭାବିଲି ଯେ ଟୋଟାଲଟା ନେଇଯିବେ ବୋଲି। ବିବେକ ବୋଲି ଗୋଟେ ଜିନିଷ ଭଗବାନ ଦେଇଛନ୍ତି ନାଇଁ କି ଭାଇ? ଟେଷ୍ଟ ତ ସରିଲା, ଆଉ ବିରିୟାନୀ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ରହିଲା ଯେଉଁ ଦେଇଥିଲେ ଭାଇ ଚିଲି ବେବିକର୍ନ, ସେଇଟା ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମୋଜିତୋଟା ବି ବହୁତ ବଢ଼ିଆ ଅଛି। ହେଲା, ସେପଟେ ହେଲା ଚିନା ଭାଇଙ୍କର ପାଇପ୍, ଏଇଟା ହେଲା ମୋ ପାଇପ୍। ବହୁତ ବଢ଼ିଆ ଲାଗିଲା। ଆଉ ଯଦି ବି ଆପଣମାନେ କିଏ ବିରିୟାନୀ ଲଭର ଥିବେ, ତାହେଲେ ନିହାତି ଭାବରେ ଥରେ ଆସିକି ଏଠି ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଖାସ୍ କରି ବହୁତ ବଢ଼ିଆ ଲାଗିବ ଏଇଥିପାଇଁ କହୁଛି, କାହିଁକି ନା ଦେଖନ୍ତୁ, ମାନେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଖାସ୍ କରି ସମସ୍ତଙ୍କର ଇଚ୍ଛା ଥାଏ, ହଁ ନା ନାଇଁ ଭାଇ? କିନ୍ତୁ ମାନେ ବଜେଟକୁ ଯଦି ଆମେ ଦେଖିବା, ତାହେଲେ ପ୍ରାୟ ଖାସ୍ କରି ମୋ କଥା ମୁଁ କହୁଛି, ଏଇ ମୁଁ ତ ସବୁବେଳେ ଚାହେଁ ଯେ ମାନେ କେଉଁଠି ମାନେ ଟିକେ କମ୍ ପ୍ରାଇସ୍ରେ ଭଲ ଖାଇବା କେଉଁଠି ଟିକେ ମିଳେ, ମୁଁ ସେଇ ଟାଇପ୍ର ମୁଁ ଜାଗା ଦେଖେ। ମୋ କଥା ଭାଇ ମୁଁ କହୁଛି। ତ ରେଷ୍ଟୁରାଣ୍ଟରେ ମାନେ ଏଇ ମୁଁ ଯାହା ଭିତରକୁ ଆସି ଯାହା ଦେଖିଲି, ଯେମିତି ଯାହା ସେ ଇଣ୍ଟେରିୟର ଫିଣ୍ଟେରିୟର ସବୁ କରିଛନ୍ତି, ପୁଣି ତ ଆଗକୁ ଆହୁରି ବହୁତ ହି ମାନେ ଚେଞ୍ଜେସ୍ ଆଣିବେ ବୋଲି ସେ କହୁଛନ୍ତି ଭାଇ। ତ ଏଇ ହିସାବରେ ଯଦି ମୁଁ ବିରିୟାନୀକୁ କମ୍ପେୟାର କରିବି ଭାଇ, ବହୁତ ମାନେ ବହୁତ ବଢ଼ିଆ।
ବହୁତ ବଢ଼ିଆ, ମାନେ 99ରେ ଯେଉଁ ବିରିୟାନୀ ମିଳୁଛି ଆପଣଙ୍କୁ ବିରିୟାନୀ।
ଏଇ ଜାଗାରେ, ଖାସ କରି ଏଇ ଜାଗାରେ ଏଇ ଟାଇପ୍ର ବିରିୟାନୀ ମିଳିବ ମାନେ 99ରେ, ସେଇଟା ତ ମାନେ ବହୁତ ବଡ଼ କଥା। ତ ସେଥିପାଇଁ ଆପଣମାନେ ଥରେ ଆଉ ଯାହା ଖାଉଛନ୍ତି କି ନ ଖାଆନ୍ତୁ, ଥରେ କିନ୍ତୁ ବିରିୟାନୀ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତା ସହିତ ତାଙ୍କର ଆଉ ରହିଲା ଯେ ଆପଣ ଏଠି ଚାହିଁଲେ ମାନେ ବାର୍ଥଡ଼େ ସେଲିବ୍ରେସନ୍ ବି କରିପାରିବେ। ଆପଣଙ୍କର ଯଦି କିଛି ଛୋଟ ଛୋଟ ଯଦି କିଛି ସେଲିବ୍ରେଟ୍ ଯଦି କିଛି ହେଉଛି, ତାହେଲେ ବି ଏଇଠି କରିପାରିବେ। ତ ମାନେ ଏବେ ବି ଆଭେଲେବୁଲ୍ ଅଛି, କିନ୍ତୁ ଆଗକୁ ସେ ଆହୁରି ମାନେ ଭଲସେ ପୁରା ଡିଜାଇନ୍ ଫିଜାଇନ୍ କରିକି କ'ଣ କରିବାର ଅଛି ତାଙ୍କର ଆହୁରି ମାସେ ଭିତରେ। ତ ଏହାର ଅଛି କଥା। ଆଉ ଲୋକେସନଟା ଯଦି ଆପଣମାନେ କେହି ଟିକେ ଆସିବେ, ତାହେଲେ ଆପଣଙ୍କର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଅଛି। ମାନେ ଆପଣ ଯଦି ନାଲକୋ ପଟୁ ଆସୁଛନ୍ତି, ଚନ୍ଦ୍ରଶେଖରପୁର petrol pump,
Bharat petrol pump.
Bharat petrol pump. ତ ଯଦି ଆପଣ ନାଲକୋ ପଟୁ ଆସିବେ, ପେଟ୍ରୋଲ ପମ୍ପର ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତାଟା ଭିତରକୁ ଯାଇଛି, ମାନେ ଆପଣଙ୍କର ଯେଉଁ ଆକାଶ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ତ ସେ ରାସ୍ତାରେ ଆପଣ ଆସିବେ, ପୁରା ଲାଷ୍ଟକୁ ଆସିବେ, ରାସ୍ତାଟା ଯେଉଁଠୁ ସରିବ ସେଇଠୁ ଜଷ୍ଟ ଲେଫ୍ଟରେ ମାନେ ଟର୍ନ କରିବେ ତ ରାଇଟ୍ରେ ହିଁ ଆପଣଙ୍କୁ ତାଙ୍କର ମିଳିଯିବ ଲୋକେସନଟା।
ଲେଫ୍ଟ ଟର୍ନ ତ ରାଇଟ୍।
ହଁ, ଲୋକେସନଟା ମିଳିଯିବ, ଲେଖା ହେଇଥିବ ମୋ ଗୋଲ୍ଡେନ୍ କିଚେନ୍। ଆସନ୍ତୁ, ଭିତରକୁ ଆସନ୍ତୁ। ଆଉ ମୁଁ ଯାହା ଦେଖିଲି, ସେ ଭାଇଙ୍କର ବିହେଭିୟର ବି ଭାଇ ବହୁତ ବଢ଼ିଆ ନା ଆଜି ନାଇଁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆପଣମାନେ ଥରେ ଆସିକି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
ମଜୋଟୋ ପ୍ଲସ୍ ବିରିୟାନୀ ଦୁଇଟା ଯାକ ମିଶିଲେ 99। ଯଦି ତା ଭିତରୁ ଆମେ ଯଦି ମଜୋଟୋ ସାଇଡ଼୍ କରିଦେବା, ତାହେଲେ ବିରିୟାନୀ ଆମକୁ ଜଷ୍ଟ 50ରେ ହେଇଯିବ, ମାନେ ଯେଉଁଟାକି ମାଟିହାଣ୍ଡି ମୋଗଲାଇ ଦମ୍ ବିରିୟାନୀ ପୁଣି।
ଆଚ୍ଛା, ତାହେଲେ ଯଦି ମୁଁ ଆସିକି କହିବି ଯେ ଭାଇ, ମୋଜିତୋଟା ରଖିଦିଅ, ମୋତେ ଖାଲି 50 ଟଙ୍କାରେ ବିରିୟାନୀ ଦିଅ, ତାହେଲେ ହେବନି?
ସେ କହିବେ, କିଛି କହିବେନି। ସେ କହିବେ ତମ ଗାଁରୁ ହେଇଛ ବୋଧେ, ନାଲି ବସରେ ପଳେଇଲେ କହିବେ ତମକୁ।
ଆଚ୍ଛା, ବିରିୟାନୀ ଟିକେ ଖାଇଦିଅ ହେ, ଖାଉନ?
ଖାଇଦେଲି। ତମେ ତ ମୋତେ ଯେମିତି କଥା ଗୁରା କହିଲ, ମୋତେ ଗୋଟେ ଖରାପ ଲାଗିଲା। ମୁଁ ଚିକେନ ଟିକେ ହେଲେ ଖାଇନି, ସେ ମୋତେ କହିଲେ ଚିକେନଟା ଖାଇ ଦେଇଛନ୍ତି। ଆମ ଘରକୁ ଆସେ, ମୁଁ 250 ଚିକେନ ଆଣି ତମ 2 ଦିନ ଖୁଆଇବି।
ଇସ୍, ସତରେ ନା କ'ଣ ଭାଇ? ଦେଖ, ଠିକ୍ ଅଛି। ତ ଠିକ୍ ଅଛି, ଖାଇବା ତ ଆମର ଫାଇନାଲି ସରିଗଲା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ସେୟାର ନୁହଁ ହେ, ସେଟା ସେୟାର, ସେୟାର, ସେୟାର ନା ବାଘ।
ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ତ କହିଲେ ଆମେ ତ ବ୍ରହ୍ମପୁର ଆମର, ମୁଁ କ'ଣ କହିବା ଆଉ?
ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ୍ କରିବେ।
ହଁ, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗିଲା ଭିଡ଼ିଓଟା ହେଲା। ତ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲୁ କ'ଣ, ନମସ୍କାର।